ସାରା ରାଜ୍ୟରେ ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ୍। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ ସ୍ପେଶାଲ ଡ୍ରାଇଭ୍। ବିଏମ୍ସି ଏରିଆରେ ପ୍ରତିଦିନ 10,000 ଲୋକଙ୍କୁ ଭ୍ୟାକ୍ସିନ୍ ଦିଆଯାଉଛି। ଯେଉଁ ସ୍ଥାନରେ କରୋନା ପଜିଟିଭ୍ ବାହାରୁଛନ୍ତି, ସେ ସବୁ ସ୍ଥାନକୁ ସାନିଟାଇଜ୍ କରାଯାଉଥିବା କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ବିଗତ 7 ଦିନ ଭିତରେ ବିଭିନ୍ନ ସ୍ଥାନରେ ରେଡ୍ କରାଯାଇ ଫାଇନ୍ ଆଦାୟ କରାଯାଇଛି। ଆଉ 2 ଦିନ ମଧ୍ୟରେ ହସ୍ପିଟାଲମାନଙ୍କରେ ବେଡ୍ ସଂଖ୍ୟା ବଢ଼ାଯିବାକୁ ନିଷ୍ପତ୍ତି ନିଆଯାଇଥିବା ବିଏମ୍ସି କମିଶନର ସୂଚନା ଦେଇଛନ୍ତି। କମିଶନରେଟ୍ ପୋଲିସ ସହ ମିଶି କରାଯାଉଛି enforcement.
Sanitization at the market area ଏବେ ହେଉନି, କିନ୍ତୁ ସାନିଟାଇଜେସନ୍ ଯେଉଁ ଜାଗାରେ କ୍ଲଷ୍ଟରିଂ ବାହାରୁଛି, ଯେଉଁ ଜାଗାରେ କ୍ଲଷ୍ଟର ବାହାରିଲା, ଯେମିତି କିଛି ଆପାର୍ଟମେଣ୍ଟରେ ବାହାରିଥିଲା, ସ୍କୁଲରେ ବାହାରିଥିଲା, ସେ ଏରିଆ ଆମେ ସାନିଟାଇଜ୍ କରିଥିଲୁ। ବେଡ୍ ସଂଖ୍ୟା ଆମେ ସମୟରେ ଏବେ ଆମର ପାଖରେ 75 ICU ଥିଲା। ଆମେ ତାକୁ ବଢ଼ାଇବା ପାଇଁ ପ୍ରୟାସ କରୁଛୁ। ଗୋଟେ ଦୁଇ ଦିନ ଭିତରେ ବଢ଼ାଇବୁ। ଫର୍ the time being ଆମର ସବୁ ହସ୍ପିଟାଲାଇଜେସନ୍ କଣ୍ଟ୍ରୋଲରେ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ବେଡ୍ରେ there is no issue about bed in Bhubaneswar.